ନମସ୍କାର, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ, ନିଶ୍ଚିତ କ୍ଲିକ୍ କରିବେ, କାରଣ ଆମେ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନେ ଜଲ୍ଦି ଦେଖିପାରିବେ।
ପୁପି, ଗାଧେଇ ସାରିଲୁଣି ଆଜି ନା?
ଆଜି ଗଣେଶ ପୂଜା ଓଷା।
ମାଲ ଖସି ଯାଉଛି, ଗିନାରେ ଲାଗୁନି।
ନା, ଉଠେଇଦେଲୁ ଆଜି।
ମାନୁ ଡାଲମା କରିସାରିଲାଣି, ଏବେ ଅରୁଆ ଭାତ କରିବା ପାଇଁ। ଆଉ ତ ଡାଲମା କରୁଛୁ ନା?
ହଁ।
ଡାଲମା କରିସାରିଲାଣି, ଏବେ ଅରୁଆ ଭାତ କରିବ।
ବାଟ ଶୁଭୁଛି।
ଚାଉଳ ନେଇ ଆସିଲାଣି। ଆଜି ବହୁତ ଭଲ ଦିନଟି ଆଜି, ଗଣେଶ ପୂଜା, ଗଣେଶ ଚତୁର୍ଥୀ ଆଜି। ପୁପି।
ସଜ ହେଇନି ବା।
କାହିଁକି?
ସଜ କରିଦବ ଟିକେ, ରାନ୍ଧୁଛି ଆଉ। ସଜ ଫଜ କରିଦବ, ଟିକେ ରଙ୍ଗ ପିନ୍ଧିବ, ତାର ଆଜି ଓଷା।
ଚଣ୍ଡୀ ପାଠ ଠାରୁ ଚପଲ ସିଲେଇ ପର୍ଯ୍ୟନ୍ତ ଜ୍ଞାନ ମୋର ଟିକେ ଟିକେ ଅଛି।
ଚପଲ ନୁହେଁ, ଜୋତା।
ସତ ନା କଣ?
ହଁ, ସବୁ ସବୁ।
ଆଉ ଆମେ ଏବେ ବାହାରିଲୁ ଗଣେଶ ପୂଜା ଦେଖିବା ପାଇଁ, ଗଣେଶ ଠାକୁର ଦେଖିବା ପାଇଁ।
ତ ଆମ ଏପଟେ ଗଣେଶ ସକାଳୁ ପୂଜା ହୁଅନ୍ତିନି, ରାତିରେ ପୂଜା ହୁଅନ୍ତି, ତେଣୁ ସକାଳୁ ଆମେ ଦେଖିବା ପାଇଁ ଯାଇନଥିଲୁ।
ଏବେ ବାହାରିଛୁ ଯିବୁ ବୋଲି।
ତଥାପି ପୂଜା ହେଇନଥିବ ଠାକୁର।
ସବୁ ଗଣେଶ ଦିନରେ ପୂଜା ହୁଅନ୍ତି ନା, କେବଳ ସ୍କୁଲ ଗଣେଶ ପୂଜା ହୁଅନ୍ତି, ହେଲା। ସବୁ ଯୋଉମାନେ ମୂର୍ତ୍ତି ତିଆରି କରୁଛନ୍ତି, ମାଟି ପ୍ରତିମା, ସବୁ ରାତିରେ ପୂଜା ହବ। ଯୋଉ ଏଠି ଯୋଉ ହଉଛି ସ୍କୁଲରେ ଦିନରେ ପୂଜା।
ଆଉ ଆର ଭାରି ମନ ଦୁଃଖ ଆଜି ହେଇଥିଲା ମାନୁର। କହିଲା ତମେ ଦିନମାନ ଆଡ଼େ ସାଡ଼େ ହେଇଗଲ, ମୁଁ ଟିକେ ଯାଇଥାନ୍ତି ଠାକୁର ଦେଖିବା ପାଇଁ। ଆଉ ମୁଁ ଏବେ ଆସି ପହଞ୍ଚିଲି, ତାକୁ ଟିକେ ନେଇକି ଯାଉଛି, ଠାକୁର ଟିକେ
ଆଜ୍ଞା।
ଯୋଉମାନେ ଦୋକାନରେ କରିଥିବେ
ଦେଖେଇକି ନେଇ ଆସେ।
ଆଜ୍ଞା।
ସେ ଟିକେ ଠାକୁର ଦେଖିଗଲେ ସେ ବୁଝିଯିବ।
ସେମାନେ ଦିନରେ ପୂଜା କରିବେ।
ଆଜ୍ଞା, ହେଲା।
ଛୋଟ ପିଲାଙ୍କ ଭଳିଆ ବୁଦ୍ଧି ତାର।
ଦୋକାନ ଗଣେଶ,
ହୁଁ।
ଦୋକାନ ଗଣେଶ ଦିନରେ ପୂଜା ହେବେ, ସ୍କୁଲ ଗଣେଶ ଦିନରେ ପୂଜା ହେବେ, କିନ୍ତୁ ଇଏ ପ୍ରତିମା ସବୁ ରାତିରେ।
ଚାଲ ଯିବା, ଚାଲ। ପୁପି କୁଆଡ଼େ ଗଲା? ଏ ପୁପି। ହଁ, ଆଜି ବାହାରି ସାରିଲାଣି ସେ, ତିନିଥର ଖଣ୍ଡେ ପିନ୍ଧା ପିନ୍ଧି କରି ଓହ୍ଲେଇଲାଣି।
କଳସ ବୁଡ଼ା ହେଇକି ଖାଲି ରେଡି।
ବାପା କୁଆଡ଼େ ଗଲେ, ଆସିଲେ ମୋତେ ନେଇକିରି ଯିବେ ଠାକୁର ଦେଖିବା। ଯିବା ପୁପି, ଯିବା। ହୁଁ, ତୁ ସ୍ଥିର ଏଇଠି ହଉନି, ଏମିତି ହଲୁଛୁ କାହିଁକି? ହଲ ହଲି ଦିଦି ତୁ ନା କଣ?
କହିଲା ଶହେ ଚାର୍ଜର କହୁଛି, ମୁଁ ଛିଡ଼େଇଦେବି। ତୁ ଧନଟା, ତୁ ଠାକୁର ଦେଖିବାକୁ ଯିବୁ କି ବାୟା? ଘରେ ଜଣେ ଦୁଷ୍ଟ ପୁଅଟା ଇଏ।
ସେ ଠାକୁର ଦେଖିଲା କୁ ଡରିଯିବେ ଏ ଯୋଉ କଳା।
କହୁଛନ୍ତି ଏମିତି କଥା। ସେ ତ ବାଇଆ କଳା ରଙ୍ଗ ଠାକୁର ଦେଇଛନ୍ତି ନା, ଠାକୁର ବା କୃଷ୍ଣ। ମୋ ବାଇଆ କୃଷ୍ଣ କଳା।
ଆଉ ସେଇଥିପାଇଁ ପୁଅଟା ହେଇଛି ଆଉ।
ସେ ଏକାଠି ଯେତେବେଳେ ବୁଲୁଛି ରେ,
ସେ ଦିନ ସାରା ତା ହାତ ଗୋଡ଼ ସ୍ଥିର ନାହିଁ, ସେ ଏତେ ଡେଉଁଛି ତା ଗୋଡ଼ ହାତ।
ଇଏ ମୁଁ ଡରିକି ମୁଁ ସାପୁଟା ନା କଣ, ସେ ତା ଭିତରେ ପଶିଥିଲା।
ହୁଁ,
ମୁଁ ଯାଇଛି ତାକୁ ଖୋଜିବାକୁ, ସିଏ ଆସି ସେ ବଣରେ
ତା ଆଖି ଗୁଡ଼ା ସେମିତି ମେଘୁଆ ମେଘୁଆ ହେଇଯାଉଛି। ଚାହାନ୍ତି ଦେଖ।
ଆସ ଯିବା, ଆସ ପୁପି, ପୁପି ଚାଲ।
ସୁନା।
କୋଉଠି କଣ ଗଳି ହେଇଥିବ।
ସେ ଗେହ୍ଲା ପୁଅ ଏବେ, ସେ ଏବେ ଆମ ଘରେ ଗେହ୍ଲା ଛୁଆ।
କଟୁଟା ଦେଖିବ ତା ଭିତରେ କୋଉଠି ଅଛି। ଦିଅ, ଭୋଗ ଦିଅ।
ଏବେ ବୁଲାବୁଲି ସରିଲା, ଠାକୁରଙ୍କୁ ଦର୍ଶନ କଲୁ ଆଉ ଏବେ ଆସି ଘରେ ପହଞ୍ଚିଲୁ ଆମେ।
ଆଉ ପଳେଇ।
ପୁପି ପଛରେ ରହିଯାଇଛି। ଦେଖ ମୋ ଝିଅକୁ କେତେ ଭୋଗ ଦେଇଛନ୍ତି, ଦେଖିଲ ବୋଉ?
ଠାକୁର ପୂଜା ହେଲା, ବୋଉ କହୁଥିଲେ 10ଟା ପରେ ହବ। ସବୁ ଜାଗାରେ ଠାକୁର ପୂଜା ସରି ଲୋକ ସବୁ କୁଆଡ଼େ ପଳେଇଲେ।
ଆଉ
ନୁହେଁ?
ହୁଁ।
ଠାକୁର ପୂଜା ସରି ଲୋକ ବ୍ରାହ୍ମଣ କେହି ନାହାନ୍ତି ଆଉ ଠାକୁର ପାଖରେ।
କେତେ ସମୟ?
କେତେ ସମୟ ସରିଲାଣି ବୋଧେ ଘଣ୍ଟା 2 ଘଣ୍ଟା ହେଲାଣି।
ଟାଇମ୍ କେତେ?
ଟାଇମ୍ କେତେ ହେଲାଣି କିଲୋ?
ସବୁ ଜାଗାରେ ପୂଜା ହେଇନି, ଗୋଟେ ଗୋଟେ ଜାଗା ପୂଜା ସରିଗଲାଣି ଆଉ।
ଠାକୁର ଧୋଇକି ଆସ।
କୁକୁର ଜନ୍ମ
ମୋ ବୋଉ ରାଗିକିରି କହୁଛି।
କେବଳ ପୁରୀରେ ଖାଆନ୍ତି। ପୁରୀରେ ଖାଇବେ, ପୁରୀରେ ସାଙ୍ଗ ହେଇ ଖାଉଛନ୍ତି,
କୋଉଦିନ ଯିବା ତାହେଲେ ପୁରୀ, ସାଙ୍ଗ ହେଇକିରି ଖାଏ।
ସାଙ୍ଗ ହେଇ ଖାଇବେ।
ପୁପି, ବୋଉ କଣ କହିଲା? ପୁପି ତାର ଭୋଗ ଖାଇବାରେ ବ୍ୟସ୍ତ। ଆମେ ଯାଇଥିଲୁ, ଠାକୁର ଦେଖିକି ଆସିଲୁ, ଭୋଗ ଦେଲେ, ଠାକୁରଙ୍କ ଭୋଗ। ଆଉ
ନା।
ଜାଗାରେ ଖାଲି କାକୁଡ଼ି ଫଳମୂଳ ସବୁ ଅଛି। ଇଏ କୋଉ ଠାକୁରଙ୍କର?
ମହାଦେବ।
ମହାଦେବ।
ଫଳମୂଳ।
ମହାଦେବ ମନ୍ଦିର କେତେ ସୁନ୍ଦର ହେଇଯାଇଛି ନା? ବହୁତ ଭଲ ଭାବରେ କରିଦେଇଛନ୍ତି।
ହୁଁ, ଆମ ଠାକୁରଙ୍କ ପାଖରେ କାମ ହଉଥିଲା। ଆମେ ବାପା ମୁଁ ନେଇ ସବୁ ପ୍ରକାର ଫଳ, କଦଳୀ, ଆପୁ ସବୁ ନେଇ।
ଯୋଉ ବୋଉ,
ତୁମେ ସେମିତି ଯେତେ ଫଳ ଖାଅ, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଲାଗିଥିବା, କଟା ହେଇକି ମିଶିଥିବା ଫଳ ଖାଇବ, ତାର ଟେଷ୍ଟ ସ୍ୱତନ୍ତ୍ର ଅଲଗା ପ୍ରକାର।
ଭୋଗ ସିଏ ଆଉ।
ସବୁ ମିଶା ଯାଇଥିବ, କାକୁଡ଼ି, ସେଉ ଆଉ ଅଙ୍ଗୁରୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଯେତେ ପ୍ରକାର ଫଳ ଯିଏ ପୂଜା କଲେ ସବୁ ମିଶା ଯାଇଥିବ, ତା ବାସ୍ନା ଅଲଗା ପ୍ରକାର ହୁଏନି?
ହୁଁ।
ତୁମେ ଘରେ ଯେତେ କରିକି ଖାଅ, ମାନେ ଫଳ କାଟିକି ଖାଅ।
ଆଜି ଦିନମାନ କାମ ଭିତରେ ଆଜି ଆମେ ଯାଇପାରିନଥିଲୁ ଠାକୁର ଦେଖିବା ପାଇଁ, ରାତିରେ ବି ଯାଇଥିଲୁ। ଆଉ ପୁପି କାନ୍ଦିଲା ଯିବ ବୋଲି, ତାପରେ ପୁପିର ମାମା ବି କାନ୍ଦିଲା ଯିବ ବୋଲି।
ପୁପିର ଓଷା।
ମୁଁ ଗୋଡ଼ା ଖାଇଦେଉଛି।
ଆଉ ବୋଉ ସେଇଠୁ ମୋତେ କହିଲା, ଯା ତାଙ୍କୁ ନେଇକି ଯା, ବୁଲେଇ ବାଲେଇ ନେଇକିନି ଆସିବୁ।
ଏଠି ଥୋଇଦବ,
ଆଉ ଠାକୁର ବୁଲିକିରି ଆସିଲୁ।
ଗୋଡ଼ ରଖୁନି।
ହଁ,
ସେଇଠି ରଖ, ସେ ଆସିବ। ଗୋଟେ ଜାଗାରେ ରଖ, ତିନିଟା ରଖିଛୁ।
10ଟା
ମମିର ଅଛି, ନେଇନାହାନ୍ତି।
6ଟା। ପ୍ରବଳ ରୋଲ।
ବୁଝିପାରିଲ?
କକେଇ ଏଇ ନିଅ।
ଗୋଟା ଗୋଟା।
ମନିଆ ଭୋଗଟା ଦେ।
ଆଉ ଭୋଗ କାହାର ନେଇଯାଅ ଆସିକି।
ଖାଲି ଛେନା ଗଜା ଦେଖୁଛୁ।
ଏ ବୁଢା ଭାଇ।
ଭାଇ।
ଶୁଣ,
ଭିଡ଼ିଓ କରୁନା।
ଇଏ ବୁଢାର ଭୋଗ
ଭୋଗ ଦେଇନାହାନ୍ତି, ଏଇପଟୁ ଥୋଇଦିଅ, ତମେ ତମ କାମ ସାରିକି ନନା ଧରି ଚାଲ। ନାଇଁ, ତମେ ଆଉ।
ଟିକେ ନିଦ ଜୋର ହେଇଯାଇଛି, ପୁପି ଶୋଇପଡ଼ିଛି। ମାନୁ ବି ଘୁମେଇଲାଣି, ତାକୁ ବି ନିଦ ଲାଗିଲାଣି ଆଜି ବୁଲାବୁଲି ଭିତରେ। ବୋଉ, ତତେ ନିଦ ଲାଗୁନି ନା?
ଖାଇବା ଶୋଇବା ଆଉ।
ଆଁ?
ଖାଇଦବା ଶୋଇବା ଆଉ।
ତୁ ରାତିରେ ଜନ୍ମ ହେଇଥିଲୁ ବୋଧେ?
ମୁଁ ଦିନରେ।
ଦିନରେ।
ଦିନ 10। ସତରେ ମୁଁ ଦିନରେ।
Bye bye.
ପୁପି, ମୋ ଝିଅ ତା ଜାଗାକୁ ପଳେଇଲା। କଣ ହେଇଛି ମା?
ମଶାଟା ଗୋଟେ ଲାଗିଗଲା। Good night, bye bye, good night. ସେ କେତେ
କେମିତି ନିଦ ବେଳାରେ ମୋ ଝିଅ କେମିତି ହଉଛି?
ମଶା ଖାଇଗଲାଣି।
କଣ କହୁଛୁ?
ଯିବା ଯାକେ ସେ ମତେ ଗୁଡ୍ ନାଇଟ୍ କହିବ। Good night, bye bye, good night, bye bye.
କଣ କହୁଛୁ ଶୁଭୁନି ବା।
Good night.
Bye bye.
Hi hi.
ତକିଆଟା ଭିତରେ ପକା।
Good morning. Good morning. Good night. Good night ମା, ଶୋଇପଡ଼।
ତାକୁ ତକିଆଟା ପକେଇ ଦେବୁ।
ଗୁଡ୍ ନାଇଟ୍ ମା।
ତକିଆ।
Bye bye.
ଏଇଟା ପୁରେଇ ଦେବୁ।
Good night.
ମୁଣ୍ଡ ଖରାପ କରିଦେବ।
Good night, bye bye. Good night ମା।
ଆଜି ଆଉ ମାନୁ ଯେତିକି ଭୋଗ ଖାଇଛି, ଆଜି ଆଉ ଭାତ ଖାଇବନି କି ରୁଟି ଖାଇବନି ରାତିରେ।
କିଛି ଖାଇବେନି।
ଭାତରେ ତାର ପେଟ, ମାନେ ଭୋଗରେ ପେଟ ପୁରି ଯାଇଛି, ପୁରା ଟୁଁ କରିଦେଇଛି।
ନିଦ ଲାଗିଲାଣି।
ଏବେ ବି ଠାକୁର କୋଉଠି ପୂଜା ପାଉଛନ୍ତି ବୋଉ?
ବାଣ ଫୁଟୁଛି।
ହୁଁ।
ହଁ।
ପୁଣି ଭୋଗ ଆସିଲା। ଆଜି ଗୋଟେ ଠାକୁରଙ୍କର, ଆଜି ଗଣେଶ ଠାକୁରଙ୍କର ଆଜି ଇଏ ପୂଜା ଆଉ।
ଗଣେଶ ବନ୍ଦନା।
ହଁ, ଗୋଟେ କ'ଣ ମନେ ନଥିବ, ଭୁଲିଗଲୁଣୁ ନା?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଏତିକି ନା ଆଉ ଜାଣିନୁ?
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା।
ଆଉ ଜାଣିନୁ?
ଆଉ ବହୁତ ଅଛି, ଲଙ୍ଗ ଅଛି। ଖାଲି ଗଣେଶଙ୍କ ଆରମ୍ଭରୁ ମନେ ରଖିଦେଇଛି।
ପୁପି, ତୁ ଶୋଇପଡ଼ିଛୁ ନା? ଆମେ ଏବେ ଯିବୁ ପୁଣି ଠାକୁର ଦେଖିବା ପାଇଁ ପୁପି।
ତ କାଇଁ ମିଛ କହୁଛ?
ଆମେ ଏବେ ଯିବୁ ଠାକୁର
ମା ଶୋଇପଡ଼ ମିଛରେ, ଆଉ କୋଉଠି ଠାକୁର ନାହାନ୍ତି ବା। ଶୋଇପଡ଼ ମା, ମିଛ କା କହୁଛ?
ବୋଉ ପୁଣି ଭୋଗ ନେଇକି ଆସିଲାଣି। କିଏ ଆଣିଲା ଭୋଗ?
ମାମୁଁ।
ମୁଁ ଜାଣିଛି, ମାମିନକୁ ଡାକିଲା। କ'ଣ କାକେରା ଆଉ କ'ଣ?
ଏଇ ଯୋଉ
କାକେରା, ଗାଣ୍ଠିଆ।
ଖସା ଲଡୁ ଆଉ।
ଆମେ ସବୁ ଗଣେଶ ଭୋଗ ଖାଇ ଆମେ ବି ଆଜି ସବୁ ଗଣେଶ ହେଇଗଲାଣି ଆଜି।
ଗଣେଶ ହେଇଗଲାଣି।
ପେଟ ପୁରା ଫୁଲ। ଅଧିକା ଖାଇଛି ମାନୁ।
ଆଉ।
ହଁ ତ, ଆଉ ଲୁଚେଇଲେ ହବ ନା? ଅଧିକା ଖାଇଛି ତୁ।